ଲାଇନ୍ ରହିଛି, ସେ ଭିତରେ ତିନି ଜଣଙ୍କ ନାଁ ରହିଛି ଯେଉଁମାନେ କି ଉପରେ ରହିଛନ୍ତି। ରେସ୍ରେ ଅଛନ୍ତି ବିଜେଡି ପୂର୍ବତନ ସଭାପତି, ଜିଲ୍ଲା ସଭାପତି ତଥା କୋମନା ବ୍ଲକର ସଭାପତି ମନୋଜ ମିଶ୍ର। ସେଭଳି ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁଙ୍କ ମଧ୍ୟ ନାଁ ରହିଛି ଏବଂ ରାଜେଶ ନିଗମଙ୍କ ନାଁ ମଧ୍ୟ ଟିକେଟ୍ ଆଶାୟୀ ଭାବରେ ଅଛନ୍ତି ସେମାନେ। ବିଜେଡି ବିଧାୟକ ବିଶ୍ୱ ମଲ୍ଲିକ କହିଛନ୍ତି, ନବୀନ ବାବୁଙ୍କୁ ଲୋକେ ବହୁତ ଭଲ ପାଆନ୍ତି। ବିଜେପି ସରକାର କଲା ପରେ ମଧ୍ୟ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ତଳସ୍ତର ନେତାଙ୍କ ସହିତ କଥା ହୋଇ ପ୍ରାର୍ଥୀ ଚୟନ କରାଯିବ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତା ସେଠାରେ ରହିଛି ଏବଂ ଥିଲା। ଏ କଥା ବି ସତ ଯେ ବିଜେଡି ଭୋଟରେ ଜିତିଥିଲେ। 14 ତାରିଖ ଆପଣ ଦେଖିବେ ବିଜେଡି ନିଶ୍ଚିତ ଭାବରେ ଜିତିବ ଏବଂ ନୂଆପଡ଼ାରେ ବିଜେଡି 1 ନମ୍ବର, ବିଜେପି 2 ନମ୍ବର ଏବଂ କଂଗ୍ରେସ 3 ନମ୍ବର ସ୍ଥାନରେ ରହିବ ବୋଲି ସେ କହିଛନ୍ତି। ତ ନୂଆପଡ଼ା ରଣନୀତିକୁ ନେଇ ଏ ଚିତ୍ର, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଏବଂ ରାଜେଶ ନିଗମ, ଏ ତିନି ଜଣଙ୍କର ନାଁ ରହିଛି। ଏମାନେ ଯେଉଁ ରେସ୍ରେ ରହିଛନ୍ତି, ଅନେକ ତାଲିକାରେ ଅନେକ ଲୋକ ରହିଛନ୍ତି, କିନ୍ତୁ ଏମାନେ ରେସ୍ରେ ଟପ୍ 3 ରହିଛନ୍ତି ଯେଉଁମାନଙ୍କୁ କି ବିଜେଡି ପ୍ରାର୍ଥୀ କରିପାରେ। କାରଣ ନୂଆପଡ଼ାରେ ଯେଉଁ ଇକ୍ୱେସନ୍ ଚେଞ୍ଜ ହେଇଛି ଜୟ ଢୋଲକିଆଙ୍କ ସିଫ୍ଟ ହେବା ପରେ ଭାରତୀୟ ଜନତା ପାର୍ଟିକୁ, ତ ବିଜେଡି ତରଫରୁ ସେ ହଲଚଲ ଦେଖିବାକୁ ମିଳୁଛି ଏବଂ ଏମାନେ ରହିଛନ୍ତି ରେସ୍ରେ ଯେଉଁମାନଙ୍କ ନାଁରେ କି ମୋହର ମରାଯାଇପାରେ ଏବଂ ଏମାନେ ବିଜେଡି ତରଫରୁ ପ୍ରାର୍ଥୀ ହୋଇପାରନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଆଶାୟୀ ଭିତରେ ଲମ୍ବା ଲାଇନ୍ ରହିଛି ଏବଂ ଏ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଏବଂ କୋମଣା ବ୍ଲକର ସଭାପତି ଯିଏ ମନୋଜ ମିଶ୍ର ରହିଛନ୍ତି, ସେଭଳି ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁ ଏବଂ ରାଜେଶ ନିକମ ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏମାନଙ୍କ ଭିତରେ କାହାକୁ ନା କାହାକୁ କରାଯାଇପାରେ ବୋଲି ଯାହା କୁହାଯାଉଛି।
ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କଲା ପରେ ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ସେଟା ବଡ଼ ଦୁଃଖର କଥା। ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି, ଆଜି ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ସେ ବିଜେଡ଼ିର ଲୋକଙ୍କୁ, ଯିଏ ଆମର ବିଧାୟକ ଥିଲେ, ସେ ଚାଲିଗଲେ, ତାଙ୍କ ପୁଅକୁ ସେମାନେ ନେଇକି ସେଠି ବିଜେପିରେ ଜଏନ୍ କରିଛନ୍ତି। ଏଇଥିରୁ ଜାଣିପାରନ୍ତୁ ବର୍ତ୍ତମାନ ବିଜେପି ଦଳର ପରିସ୍ଥିତି କ'ଣ। ଦ୍ୱିତୀୟ କଥା, ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ସେଠି ଅଛି, ବିଜୁ ଜନତା ଦଳର ସଂଗଠନ ବହୁତ ଦୃଢ଼ ଅଛି। ଆଜି ଆମେ ସମସ୍ତେ ଆମ ସିନିୟର ଲୋକମାନେ ଯାଉଛନ୍ତି ସେ ଜାଗାକୁ, ଜନସାଧାରଣମାନଙ୍କ ସାଙ୍ଗରେ କଥା ହେବେ, ଦଳର ତଳ ସ୍ତରରୁ ସମସ୍ତ ଲୋକମାନଙ୍କ ସାଙ୍ଗରେ କଥା ହେବେ। କଥା ହେଲା ପରେ ଖୁବ୍ ଶୀଘ୍ର ଆମର ସେଠି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯିବ। ତଳ ସ୍ତରରେ ସମସ୍ତ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଆମର ଯିଏ ଯିଏ ଅଛନ୍ତି ତଳ ସ୍ତରର କର୍ମୀମାନଙ୍କ ସାଙ୍ଗରେ କଥା ହେବେ। ଦଳକୁ ମଜବୁତ କରିବା ପାଇଁ କାହାକୁ କ୍ୟାଣ୍ଡିଡେଟ୍ କଲେ ସେଠି ଦଳ ଜିତିବ, ସେମାନେ ଲଢ଼ିବେ ଇଲେକ୍ସନ୍, ସେମାନଙ୍କର ଇଲେକ୍ସନ୍, ତ ସେମାନେ କ୍ୟାଣ୍ଡିଡେଟ୍ ଜିତେଇବେ, ସେମାନେ ଯାହା ନାଁ ସ୍ଥିର କରିବେ ତାକୁ ନବୀନ ବାବୁ ମୋହର ମାରିବେ ଆଉ ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ମଧ୍ୟ କରିବେ।
ଯେଉଁଭଳି ଭାବରେ ସେ ନାଁକୁ ନେଇକି ଚର୍ଚ୍ଚା ଏବଂ କିଏ ହେବା ପାଇଁ ଯାଉଛନ୍ତି ବିଜେଡି ପ୍ରାର୍ଥୀ ତାକୁ ନେଇକି ପ୍ରଶ୍ନବାଚୀ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଗୋଟେ ପ୍ରକାର ଜୟ ଢୋଲକିଆ ହୋଇପାରନ୍ତି ଏବଂ ଗୋଟେ ପ୍ରକାର ଠିକ୍ ମଧ୍ୟ ହୋଇଯାଇଛି ଆମେ କହିପାରିବା। ସେପଟେ କଂଗ୍ରେସ ତରଫରୁ ଘାସିରାମ ମାଝୀ ଅଛନ୍ତି, ଏପଟେ ବିଜେଡିରୁ କିଏ ହେବେ ତାଙ୍କୁ ନେଇକି ପ୍ରଶ୍ନ ଏବଂ ଇଏ ତିନି ଜଣଙ୍କର ନାଁରେ ମୋହର ମାରିପାରନ୍ତି ବିଜେଡି ସୁପ୍ରିମୋ। ଏବଂ କାଲି ଯେଉଁଭଳି ଭାବରେ ନବୀନ ନିବାସରେ ବୈଠକ ହୋଇଥିଲା, ପିଏସ୍ସି ବୈଠକ ହୋଇଥିଲା, ତାପରେ ଏ ତିନି ଜଣଙ୍କ ନାଁ ମଧ୍ୟରେ ନେଇକି ଚର୍ଚ୍ଚା ଏବଂ ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ମହେଶ, ବିଜେଡିରେ ହଲଚଲ ଦେଖିବାକୁ ମିଳିଥିବ, କାରଣ ଯେଉଁଭଳି ଭାବରେ ଜୟ ଢୋଲକିଆ ଛାଡ଼ିବା କଥା କିଏ ବିଶ୍ୱାସ କରିନଥିଲେ ଏବଂ ତାପରେ କାଲି ମଧ୍ୟ ନବୀନ ନିବାସରେ ସେ ବୈଠକ ହୋଇଥିଲା, ଏବେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ବିଜେଡ଼ିରେ ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନ ନେଇକି ଅଙ୍କ ଛିଣ୍ଡୁନି, ଏଇଥିପାଇଁ କି ଦଳ ଯାହାଙ୍କ ଉପରେ ଭରସା କରିକି ଆଗକୁ ବଢ଼ିବା ପାଇଁ କି ତାର ରଣନୀତି ପ୍ରସ୍ତୁତ କରୁଥିଲା, ଶେଷ ମୁହୂର୍ତ୍ତରେ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ସେତେବେଳେ ଦଳ ଅକଳଗୁଡ଼ୁ ସ୍ଥିତିକି ପଳାଇ ଆସିଛି। ଏବଂ ଏଭଳି ସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ପ୍ରାର୍ଥୀର ଯେଉଁ ଆଧାର କ'ଣ ରହିବ, ତାର ମାପଦଣ୍ଡ କ'ଣ ରହିବ, ତାକୁ ନେଇକି ବିଭିନ୍ନ ପର୍ଯ୍ୟାୟରେ ଦଳ ପକ୍ଷରୁ ଅଙ୍କ କଷାଯାଉଛି। ଏବଂ ଗତକାଲି ଯଦି ଆପଣ ଦେଖିବେ ଯେ ନୂଆପଡ଼ାର ନେତାଙ୍କୁ ଡକାଯାଇଥିଲା ଶଙ୍ଖ ଭବନ, ସେଠି ସମସ୍ତେ ଆସିକି ବୈଠକ ହେଇଥିଲା ଏବଂ ତାପରେ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ନବୀନ ନିବାସରେ ବସିଥିଲା ଏବଂ ଆସନ୍ତାକାଲି ଗୋଟେ ବଡ଼ ବୈଠକ ମଧ୍ୟ ନୂଆପଡ଼ାରେ ହେବାକୁ ଯାଉଛି, ଯେଉଁଠି ସ୍ଥାନୀୟ ନେତାଙ୍କ ସହିତ ରାଜ୍ୟର ଯେଉଁ ବରିଷ୍ଠ ନେତା ସେମାନେ ସେଠି ଉପସ୍ଥିତ ରହିବେ। ତେଣୁ ଏଇ ବୈଠକ ପରେ କିଛି ସମ୍ଭାବ୍ୟ ଯେଉଁ ନାଁ ସାମ୍ନାକୁ ଆସିବ ତାକୁ ପିଏସ୍ସି କମିଟି ପୁଣି ଡିସାଇଡ଼୍ କରିବ। ତେଣୁ ଆସନ୍ତାକାଲି ହେଉଛି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏଇ ଯେଉଁ ତା ଭିତରେ ହିଁ ଦଳ କାହାକୁ ନା କାହାକୁ ପ୍ରାର୍ଥୀ କରିବ, ଏ ନେଇକି ଦଳ ପକ୍ଷରୁ ଗୋଟେ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି।
ଏବଂ ୟା ଭିତରେ କିନ୍ତୁ ଆପଣ ଯଦି ଦେଖିବେ ଯେ ଗୋଟେ ଅସନ୍ତୋଷ ବି ଦଳ ଭିତରେ ବଢ଼ୁଛି। ଅସନ୍ତୋଷ ଯଦି ଆପଣ ଦେଖିବେ, ଏଥର ଯେଉଁ ନୂଆପଡ଼ା ଉପନିର୍ବାଚନ ପରିଚାଳନାକୁ ନେଇକି ଯେଉଁ କମିଟି ଗୁଡ଼ିକ ଗଠନ କରାଯାଇଛି, ସେଠାରେ କୌଣସି ଉପକୂଳ ନେତାଙ୍କୁ ରଖାଯାଇ ନାହିଁ ଏବଂ କିଛି ଅଭିଜ୍ଞ ନେତା ଯେଉଁମାନେ କି ଯେଉଁ ଆପଣ ଦେଖିବେ ଯେ ପଶ୍ଚିମ ଓଡ଼ିଶାରେ ଯେଉଁଗୁଡ଼ିଏ ଉପନିର୍ବାଚନ ଯେଉଁଠି ହେଇଛି, ଆପଣ ଯଦି ଦେଖିବେ ଯେ ପଦମପୁର ଉପନିର୍ବାଚନକୁ ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନକୁ ଦେଖନ୍ତୁ, ଅତୀତରେ ଯେତିକି ଉପନିର୍ବାଚନ ହେଇଛି ସେଥିରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁ ଉପକୂଳର ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହାଯାଉ, ଅରୁଣ ସାହୁଙ୍କ କଥା କୁହାଯାଉ, ଏଭଳି ଯେଉଁ ନେତା, ଏମାନଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଯାଇ ନାହିଁ। ତେଣୁ ୟାକୁ ନେଇକି ମଧ୍ୟ ଦଳ ଭିତରେ ଗୋଟେ ଅସନ୍ତୋଷ ଗୁଞ୍ଜରଣ ହେଉଛି। ତେଣୁ ଏସବୁ ଭିତରେ ଦଳ ପାଇଁ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବଡ଼ ଆହ୍ୱାନ ହେଉଛି ଯେ କାହାକୁ ପ୍ରାର୍ଥୀ କରିବ। କାରଣ ଇଏ ହେଉଛି ବିଜୁ ଜନତା ଦଳ ପାଇଁକି ଗୋଟେ ଆତ୍ମସମ୍ମାନର କଥା। କାହିଁକି ନା ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ତାଙ୍କର ଦେହାନ୍ତ ପରେ ଯେତେବେଳେ ସେଠି ଉପନିର୍ବାଚନ ହେବାକୁ ଯାଉଛି, ତାଙ୍କ ପୁଅ ଯେଉଁ ସାଧାରଣତଃ ଯେତେବେଳେ ଉପନିର୍ବାଚନ ହେଇଥାଏ, ଯେଉଁମାନେ ତାଙ୍କ ଉତ୍ତରାଧିକାରୀ ଯିଏ ଥାଆନ୍ତି ତାଙ୍କୁ ସେହି ଦଳ ଟିକଟ ଦେଇଥାଏ। କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଜୟ ଢୋଲକିଆଙ୍କ ଉପରେ ଯେହେତୁ ବିଜୁ ଜନତା ଦଳ ଭରସା କରିଥିଲା, କିନ୍ତୁ ଜୟ ଢୋଲକିଆ ଯେହେତୁ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି ଏବଂ ସେଠି ଏକ ରକମର ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ମଧ୍ୟ ଥୟ। ଏବେ କଥା ଉଠୁଛି ଯେ ଦଳ କାହାକୁ ପ୍ରାର୍ଥୀ କରିବେ, ଅର୍ଥାତ୍ ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ଧରନ୍ତୁ ବିଜେଡ଼ିରେ ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା କି ଏବେ ଟେନସନ୍ ରହିଛି କି କାହାକୁ ଦଳ ପ୍ରାର୍ଥୀ କରିବ। ଆମ ସହିତ ବିଜୟ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଜୟ, ଆମେ କହିବା କି ଭୁବନେଶ୍ୱରରେ ତ ଘଟଣା ଘଟୁଛି, ବଡ଼ ବଡ଼ ନେତାମାନେ ଆସିକି ସାମିଲ ହୋଇଛନ୍ତି, ଜୟ ଢୋଲକିଆ ସାମିଲ ହୋଇଛନ୍ତି ବିଜେପିରେ, ଗ୍ରାଉଣ୍ଡରେ କ'ଣ ରହିଛି, ତଳେ କର୍ମୀମାନେ ଏବଂ ସାଧାରଣରେ କ'ଣ ଚର୍ଚ୍ଚା ହେଉଛି ବିଜୟ?
ଦେଖନ୍ତୁ ଅଭିଷେକ, ଗ୍ରାଉଣ୍ଡ ଜିରୋ କଥା ମୁଁ କହିବି। ଗ୍ରାଉଣ୍ଡ ଜିରୋ ନୂଆପଡ଼ାରେ ଯଦି ବା ଜୟ ଢୋଲକିଆ ଗତକାଲି ବିଜେପିରେ ସାମିଲ ହୋଇଛନ୍ତି, କିନ୍ତୁ କିଛି ମାତ୍ରାରେ ବିଜେଡ଼ିର ଯେଉଁ କର୍ମକର୍ତ୍ତାମାନେ ଯେଉଁ ଖରିଆ ରୋଡ଼ରେ ଅଛନ୍ତି, ସେମାନେ ଜୟ ଢୋଲକିଆ ଯେଉଁ ପାର୍ଟିରେ କିମ୍ବା ଯେଉଁ ଦଳରେ ଯିବେ ସେଥିରେ ସେ ଜୟ ଢୋଲକିଆ ସାଙ୍ଗରେ ରହିବେ ବୋଲି କହୁଛନ୍ତି। କିନ୍ତୁ ବିଜେପି କଥା କହିବେ, ଯେମିତିକି ଅଭିନନ୍ଦନ ପଣ୍ଡାଙ୍କ ସହିତ ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସେମାନେ କିଛି ଯେଉଁ ବିରୋଧ ପ୍ରଦର୍ଶନ ମଧ୍ୟ କରୁଛନ୍ତି। କାହିଁକିନା ଗତକାଲି ମଧ୍ୟ କିଛି ଯେଉଁ କର୍ମୀମାନେ ଗତକାଲି ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ସେମାନେ ରିଜାଇନ୍ ମଧ୍ୟ କରିଥିଲେ। ଆଜି ଶୁଣିବାକୁ ମିଳୁଛି ସେ ଭୁବନେଶ୍ୱର ମଧ୍ୟ କିଛି ଯୁବକମାନେ ଯାଇଛନ୍ତି, ସେଠି ଜୟ ଢୋଲକିଆଙ୍କ ବିରୁଦ୍ଧରେ ତାଙ୍କୁ ଟିକେଟ୍ ନ ଦେବା ପାଇଁ ମଧ୍ୟ ଚର୍ଚ୍ଚା କରିଛନ୍ତି। ଅନ୍ୟପକ୍ଷେ ଆଜି ଜୟ ଢୋଲକିଆଙ୍କ ନେଇକି ଆଜି ଖରିଆ ରୋଡ଼ର ୱାର୍ଡ଼ ନମ୍ବର 4 ଯେଉଁ ବଜାର ପଡ଼ା ଅଛି, ସେଠିକାର ପାର୍ଷଦ କାଉନସିଲର ଅଛନ୍ତି, ସେଠି ସନ୍ଦୀପ ଶର୍ମା ବୋଲି ସେ ଗୋଟେ ଆଜି ପ୍ରେସ୍ ବାର୍ତ୍ତା ମଧ୍ୟ କରିଥିଲେ। ଆଉ ଜୟ ଢୋଲକିଆ ଯେଉଁଦିନ ରହିବେ ସେମାନେ ସମର୍ଥନ ମଧ୍ୟ କରିବେନି କିଛି ମାତ୍ରା କହୁଥିବା ବେଳେ ଅନେକ ଯେଉଁ ବିଜେଡି କର୍ମୀ ଅଛନ୍ତି।
ବିଜେଡି ତରଫରୁ କାହାକୁ ମିଳିବ ଟିକେଟ ବୋଲି କୁହାଯାଉଛି ବିଜୟ?
ବିଜେଡି ତରଫରୁ ଏଯାଏ କୌଣସି ସଠିକ ମାନେ ନିର୍ଣ୍ଣୟ ହେଇପାରି ନାହିଁ। ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଗତକାଲିଠୁ ଆଜି ମଧ୍ୟ ନୂଆପଡ଼ାରେ ରହିଛନ୍ତି, କିନ୍ତୁ ଏଥିରେ ଅନେକ ତାଲିକା ଅଛନ୍ତି, ଯେମିତିକି ବିଜେପି ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ ପ୍ରସନ୍ନ ପାଢ଼ୀ, ଯେଉଁକି ଗତଥର ଯେଉଁ ବିଜେଡ଼ିର ଜିଲ୍ଲା ସଭାପତି ଥିଲେ, ସେ ମଧ୍ୟ ଆଶାୟୀ ରହିଥିବା ବେଳେ ଅନେକ ମାତ୍ରାରେ ନୂଆପଡ଼ା
ନିଶ୍ଚିତ ଭାବରେ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ ଏବଂ ଜଣାପଡ଼ିବ କି ବିଜେଡି ତରଫରୁ କିଏ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। କାରଣ ଯେଉଁ କଥା ଆମକୁ ମଧ୍ୟ ମହେଶ କହୁଥିଲେ, ୟା ପୂର୍ବରୁ ବିଜେପୁରରେ ଯେଉଁ ମେଡିସିନ କଂଗ୍ରେସକୁ ଚଖେଇଥିଲା ବିଜେଡି, ଏବେ ସେଇ ମେଡିସିନ ବିଜେପି ଚଖେଇଛି ବିଜେଡିକୁ। ଏବଂ ଯେଉଁଭଳି ଭାବରେ ରୀତା ସାହୁ କ୍ୟାଣ୍ଡିଡେଟ୍ କରାଯାଇଥିଲା ବିଜେଡି ତରଫରୁ, ଏବେ ଜୟ ଢୋଲକିଆଙ୍କୁ ବିଜେପିକୁ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମହେଶ ଏବଂ ବିଜୟ ଆମ ସହଯୋଗୀ।